ସରପଞ୍ଚ କହିଲେ ବିକାଶ କଥା, ଲୋକେ ଖୋଜୁଛନ୍ତି ବିକାଶ କେଉଁଠି? ଏଠି ପଞ୍ଚାୟତର ନିଜସ୍ୱ ଘର ନାହିଁ, ଏ କେମିତିକା ବିକାଶ? ଲୁଟି ଖାଉଛନ୍ତି ଗାଁ ଟାଉଟର, ଗୁମୁରି ଗୁମୁରି କାନ୍ଦୁଛି ପଞ୍ଚାୟତ। ପଞ୍ଚାୟତ ସଭାର ମୁଖ୍ୟ ଅତିଥି ଥିଲେ ଶିକ୍ଷୟିତ୍ରୀ।
ମୁଁ ଭଗବତୀ ହାଇସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଉର୍ମିଳା ଜେନା। ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଚାଲିଛି। ମୋତେ ମୁଖ୍ୟ ଅତିଥି ଭାବରେ ନିମନ୍ତ୍ରଣ କରିଛନ୍ତି।
ଅଛି।
ସ୍କୁଲ ଖୋଲା ଅଛି।
ସ୍କୁଲ
ଡିପାର୍ଟମେଣ୍ଟରୁ ଥରେ ଆସିଛନ୍ତି ତ ପଠେଇଛନ୍ତି, ସିଆରସିଙ୍କୁ ପଠେଇଛନ୍ତି। ସିଓ ସାର୍ ବି କହିଛନ୍ତି ମୋତେ। ଆଉ ମୋତେ ତ ସରପଞ୍ଚ ହେଉଛନ୍ତି ଆମର ଏଠିକାର, ମାନେ ତାଙ୍କ ସରପଞ୍ଚ ଯେତେବେଳେ ନିମନ୍ତ୍ରଣ କଲେ ତ ସେ ଆମକୁ କହିଲେ, ଆମେ ଆସିଲୁ। ପିଲାଙ୍କୁ ଆସି ଖାଲି ତ ସାଙ୍ଗେ ସାଙ୍ଗେ ଆସିକି ପିଲା ପଳେଇ ଯାଇଥିଲେ।
ସାଜିଲେ ଛାତ୍ରଛାତ୍ରୀ। ଏଠି ଖସିଗଲେ ସମସ୍ତେ, ଫସିଗଲେ ପ୍ରଧାନ ଶିକ୍ଷୟିତ୍ରୀ। ଡେରାବିଶ ବ୍ଲକ ରଘୁଦେଇପୁର ପଞ୍ଚାୟତ ସଚେତନତା ଶିବିର କାର୍ଯ୍ୟକ୍ରମକୁ ନେଇ ଏବେ ଅଡୁଆ ପଡ଼ିଛି। ଏଠି ବାହାସ୍ଫୋଟିଆ ଦେଖାଉଥିଲେ ପଞ୍ଚାୟତବାସୀଙ୍କୁ ମିଛ ବିକାଶର ଚିତ୍ର, ହେଲେ ଧରା ପକାଇଲା ଗଣମାଧ୍ୟମ। ରଘୁଦେଇପୁର ପଞ୍ଚାୟତରେ ହେଉଥିଲା ସଚେତନତା ଶିବିର, ଚାଲିଥିଲା ପଞ୍ଚାୟତ ବିକାଶକୁ ନେଇ ଚର୍ଚ୍ଚା, ହେଲେ ଲୋକଙ୍କୁ ବଣ୍ଟା ଚାଲିଥିଲା ରାଜନଗର ବ୍ଲକ ମିହୁଲିଆ ପଞ୍ଚାୟତ ବିକାଶର ଚିତ୍ର। କିଏ ରଚିଥିଲା ଏତେ ବଡ଼ ଷଡ଼ଯନ୍ତ୍ର? ଖାଲି ଏତିକି ନୁହେଁ, ଏଠି ସ୍ୱାଧୀନତାର 77 ବର୍ଷ ପରେ ବି ନାହିଁ ପଞ୍ଚାୟତର ନିଜସ୍ୱ କାର୍ଯ୍ୟାଳୟ। ଏଠି ପ୍ରତିବର୍ଷ ପଞ୍ଚାୟତ ସରକାରଙ୍କ ଅନୁଦାନକୁ ନେଇ ଲୋକଙ୍କୁ ବାଣ୍ଟୁଛି ଶହ ଶହ ଘର, ହେଲେ ନିଜର ନାହିଁ ଚାଳ ଛପର। ହଁ ଆଜ୍ଞା, ଏ କୌଣସି ଉପାନ୍ତ ଅଞ୍ଚଳ ଘଟଣା ନୁହେଁ। ରାଜ୍ୟ ରାଜନୀତିରେ ସବୁବେଳେ ଚର୍ଚ୍ଚାରେ ରହୁଥିବା ପାଟକୁରା ନିର୍ବାଚନ ମଣ୍ଡଳୀ ଡେରାବିଶ ବ୍ଲକ ରଘୁଦେଇପୁର ପଞ୍ଚାୟତର କଥା। ଏଠି ସମସ୍ତେ ନିଜକୁ ନିଜେ ରଜା ଭାବନ୍ତି, ବଡ଼ ନେତା କୁହନ୍ତି। ଏବେ କିନ୍ତୁ ଲୋକେ ଖୋଲିଦେଲେ ପଞ୍ଚାୟତର ଅସଲ କଥା। କଥାରେ କଥାରେ ପଞ୍ଚାୟତ ବିକାଶ ଚିତ୍ରର ଗୁମର ଖୋଲିଲେ, ବିଧାୟକଙ୍କୁ ଧମାଧମ ଧୋଇଲେ।
ଆଉ ଆଜି ଗୋଟେ ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ଚାଲିଛି।
ପଞ୍ଚାୟତ ସ୍ତରୀୟ ସଚେତନ
କିନ୍ତୁ କ'ଣ ହେଉଛି ସେଇଟା ଆମେ ବି ଜାଣିନୁ। କିନ୍ତୁ ନବୀନ ଓଡ଼ିଶା କ'ଣ ଉନ୍ନତି କ'ଣ କରିବ କ'ଣ ନାହିଁ, ସେଟା ତ ଅଲଗା କଥା। ଆଉ ମୁଁ କହିଲି ଆମ ସ୍କୁଲ ପିଲା, ସ୍କୁଲ ସାମାନ୍ୟ ମାନେ ପାଖରେ ହେଉଛି ପ୍ରୋଗ୍ରାମଟି, ସ୍କୁଲ ପିଲାମାନେ ବି ଆସିଛନ୍ତି ଆଉ ସେଟା ପାଠ ପଢ଼ା ବି ବନ୍ଦ ହେଉଛି। ଏଇଟା କ'ଣ ଉନ୍ନତି ହେଉଛି ଯେ ମୁଁ ଜାଣିପାରୁନି। ଆଉ ସ୍କୁଲ ପିଲା କ'ଣ ବି ଜାଣିବେ, କ'ଣ ଶିଖିବେ, ସେଇଟା ମୋତେ ବି ମାନେ ମୁଁ ଜାଣିନି।
ଶୁଣିଲେ ତ, ଏମିତି ହୋଇଛି ଏଠି ପଞ୍ଚାୟତର ବିକାଶ, ଯାହାଠି ଖୋଜିବା ମନା। ଏ ତ ଗଲା ପଞ୍ଚାୟତ ବିକାଶର କଥା। ହେଲେ ବିକାଶର ବାର୍ତ୍ତା ଦେବାକୁ ପଞ୍ଚାୟତ ସଭାକୁ ମୁଖ୍ୟ ଅତିଥି ହୋଇ ଆସିଥିବା ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ନେଇ ବିବାଦ ବଢ଼ିଛି। ଗୋଟେ ପଟେ ବିଦ୍ୟାଳୟରେ ଚାଲିଥିଲା ନବମ ଶ୍ରେଣୀ ପିଲାଙ୍କ ପରୀକ୍ଷା, ଆଉ ମାତ୍ର କେଇଟା ଦିନ ପରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଭାଗ୍ୟ ଭବିଷ୍ୟତକୁ ନେଇ ଅଭିଭାବକ ଚିନ୍ତାରେ। ହେଲେ ପଞ୍ଚାୟତ ସଭାରେ କିଭଳି ମୁଖ୍ୟ ଅତିଥି ହେଲେ ପ୍ରଧାନ ଶିକ୍ଷୟିତ୍ରୀ, ଦର୍ଶକ ସାଜିଲେ ଛାତ୍ରଛାତ୍ରୀ, ଯାହା ସରକାରଙ୍କ ବିଧି ବ୍ୟବସ୍ଥାକୁ ଶକ୍ତ ଚାପୁଡ଼ା ମାରିଛି। ହେଲେ ପଞ୍ଚାୟତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ହୋଇ ଯୋଗ ଦେବାକୁ ଜିଲ୍ଲାପାଳଙ୍କ ଅନୁମତି ଥିଲା କି ନାହିଁ ପ୍ରଶ୍ନ କରିବାରୁ ସିଆରସିସି ଓ ସରପଞ୍ଚଙ୍କ ଆଡ଼କୁ କାଦୁଅ ଫିଙ୍ଗୁଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ। ହେଲେ ସରପଞ୍ଚ ଓ ସିଆରସିସି କହୁଛନ୍ତି, ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଆମେ ଡାକିନୁ, କିଏ ଡାକିଛି ଆମକୁ ଜଣା ନାହିଁ।
ନାଇଁ, ପ୍ରଧାନ ଶିକ୍ଷକଙ୍କ ବିଷୟରେ ମୁଁ କିଛି କହିପାରିବିନି। ତାଙ୍କୁ ତାଙ୍କର ସ୍ଥାନୀୟ ମାନେ ତାଙ୍କ ବାଉଣ୍ଡ୍ରି ଭିତରେ ହେଉଛି, ସେଥିପାଇଁ ସେ
ଏବେ ତ ପ୍ରଶ୍ନ ଉଠୁଛି, ନୂଆ ଜିଲ୍ଲାପାଳ ଯୋଗ ଦେବାର ସପ୍ତାହ ନ ପୂର୍ଣ୍ଣୁ ଜିଲ୍ଲା ଶିକ୍ଷା ବିଭାଗର ଏଭଳି ବେଖାତିର ଜିଲ୍ଲାପାଳଙ୍କୁ ବଡ଼ ଚ୍ୟାଲେଞ୍ଜ ନୁହେଁ କି? ଏବେ ତ ଦେଖିବାର ବାକି, ଏଭଳି ଜଣେ ପ୍ରଧାନ ଶିକ୍ଷୟିତ୍ରୀ ଓ ଶିକ୍ଷା ବିଭାଗ ଉପରେ ଜିଲ୍ଲାପାଳ କ'ଣ ପଦକ୍ଷେପ ନେଉଛନ୍ତି। ବ୍ୟୁରୋ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମୁଁ ହେଉଛି ସୁରଥ ମହାନ୍ତି, ବେଲାରପୁର, ରଘୁଦେବପୁର ପଞ୍ଚାୟତ ମୋ ଘର। ମୁଁ କହୁଛି, ରଘୁଦେବପୁର ପଞ୍ଚାୟତର ପଞ୍ଚାୟତ ଅଫିସ ଘରଟା କୋଉଠି? ପଞ୍ଚାୟତ ରଘୁଦେବପୁର ପଞ୍ଚାୟତରେ ପଞ୍ଚାୟତ ଘର ନାହିଁ, ପଞ୍ଚାୟତ ଭବନ ନାହିଁ, ରାଜୀବ ଗାନ୍ଧୀ ସେବା କେନ୍ଦ୍ର ଘର ନାହିଁ, ମିଶନ ଶକ୍ତି ଘର ନାହିଁ, ମାର୍କେଟ କମ୍ପ୍ଲେକ୍ସ ନାହିଁ, କଲ୍ୟାଣୀ ମଣ୍ଡପ ନାହିଁ। ଆଉ ଏଇଥିରେ ତ ପଞ୍ଚାୟତର ବିକାଶ ଆଉ କଣ? କାର୍ଯ୍ୟକ୍ରମ କେବଳ ଏ ଅରୁଆ ଡାଲମା ଖାଇକି ଲୋକମାନଙ୍କୁ ଖାଲି ଭୋଟ ନେବା ପାଇଁ ଇଏ ଥୋପ ଗୁଞ୍ଜିବା କଥା। ଅରୁଆ ଡାଲମା ଖାଅ, ଆମକୁ ଭୋଟ ଦିଅ, ଆମେ 5 ବର୍ଷ ପର୍ଯ୍ୟନ୍ତ ପୁଣି ବସିବୁ ନିରାପଦ। ଯୋଉମାନେ ରଘୁଦେବପୁର ପଞ୍ଚାୟତ।
ଏଟା ହେଉଛି ରଘୁଦେଇପୁର ପଞ୍ଚାୟତ।
ୟାକୁ କେମିତି କହୁଛନ୍ତି?
ସେ କଥା ହେଡମାଷ୍ଟରକୁ ପଚାରିଲେ କହିବେ। ହେଡମାଷ୍ଟର କେମିତି ପରମିଶନ ଦେଇଥିଲେ ତାଙ୍କର ଯୋଉଦିନ ପାଠ ପଢା ଦିନରେ ସେଦିନ କେମିତି ପରମିଶନ ଦେଇଛି ଏଠି ବାଇକ୍ ବାଜି ହୋ ହୋ ହବା ପାଇଁ?
ହେଡମାଷ୍ଟର ନିଜେ ବସୁଛନ୍ତି ଆସି ଗେଷ୍ଟ ହେଇକି।
ହେଡମାଷ୍ଟରକୁ ପଚାରିଲେ ସେ କଥା କହିବେ। ତାଙ୍କର ନହେଲେ ଡିଓ ଆସିକି ପଚାରନ୍ତୁ, ତମେ କେମିତି ଶିକ୍ଷାଦାନ ଦିନରେ ନା ତମେ ପରମିଶନ ଦେଇଛ?